ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଅପରପକ୍ଷ ଚାଲିଛି। ତ ଆମ ଘରେ ସକାଳୁ ମୁଁ ଏବେ ଉଠିକିରି ଆଗ ଟିଫିନ୍ ବନେଇ ଦେଇଛି। ତ ଦେଖନ୍ତୁ, ଏଇଟା ମୁଁ ସେମିଆ ଉପମା ବନେଇଛି, ଗାଜର ପକେଇକିରି, ଲେମ୍ବୁ ପକେଇକିରି ଆଉ ପିଆଜ। ଏଇଟା ହେଉଛି ବିନା ତେଲ ଆଉ ଧଳା ଲୁଣ ଯେଉଁ ଅଛି ସେଇଟା ନ ପକେଇକି। ଏଇଟା ଦେଖନ୍ତୁ, ମୁଁ ମାର୍କେଟରୁ ଗୋଟେ ଆଣିଛି ପିଙ୍କ ଲୁଣ, ଆଉ ସେ ପିଙ୍କ ଲୁଣ ପକେଇକିରି ଏଇଟା ଉପମା ହେଇଛି, ଯେଉଁଥିରେ କି କିଛି ବି ତେଲ ପଡ଼ିନି। କାହିଁକି ନା ମୁଁ ଏବେ ବହୁତ ମୋଟା ହେଇଗଲିଣି, ସେଥିପାଇଁ କିଛି ହେଲ୍ଦି ଫୁଡ଼୍ ଖାଇବା ପାଇଁ ଟ୍ରାଏ କରୁଛି, ଡାଏଟିଂ କରୁଛି। ଆଉ ନର୍ମାଲ ସୁଜି ନ ପକେଇକି ଦେଖନ୍ତୁ, ରୁଚିର ଏଇ ସୁଜିଟା ମୁଁ ପକାଉଛି, ଯେଉଁଥିରେ କି ଆମର ଗ୍ୟାଷ୍ଟ୍ରିକ୍ ହେବନି ଏ ସୁଜିଟା। ଆଉ ସୁଜି ଫୁଜି ପକେଇକିରି ଗୋଟେ ବଢ଼ିଆ କରିଦେଇଛି ଉପମା। ତ ତାପରେ ସବୁ ଥୁଆଥୁଇ କରିସାରିଲା ପରେ ଚାଲିଗଲି ମୋର ନିତ୍ୟକର୍ମ କରିବା ପାଇଁ, ମାନେ ଘର ଦ୍ୱାର ଓଳା ଓଳି କରିବାକୁ। ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ପାଇଁ ଆମର ମେଡ଼୍ ଆଉ ଆସୁନି କାମ କରିବା ପାଇଁ, ତ ମୋତେ ସବୁ କାମ କରିବାକୁ ପଡ଼ୁଛି। ଆଉ ଘର ଏମିତି ଝାଡ଼ୁ କରିଦେଲି ସବୁ, ଝାଡ଼ୁ କରିକିରି ସବୁ ଦେଖନ୍ତୁ, ଏଇଠି ଗୋଟେ ଆମର ୟୁଟିଲିଟି ଅଛି, ଯେଉଁଥିରେ କି ମୁଁ ଘର ଓଳେଇକିରି ସବୁ ଅଳିଆକୁ ଏମିତି ବାହାରକୁ କାଢ଼ିଦିଏ। ମାନେ ବାହାର ପଟକୁ ନ ନେଇକିରି ମଝିରେ ଗୋଟେ ଛୋଟ ଅଗଣା ଭଳିଆ ଗୋଟେ ଅଛି, ସେଇଠିକି କାଢ଼ିକିରି ପକେଇଦିଏ। ତାପରେ ଏଇଟା ହେଉଛି ମୋ ବେଡ଼ରୁମ୍। ବେଡ଼ରୁମ୍କୁ ଦେଖନ୍ତୁ, ଘର ଦ୍ୱାର ଓଳେଇ ସାରିଲା ପରେ ମୋର କାମ ହେଲା ବୁଲି ବୁଲିକିରି ସବୁ ବେଡ଼ରୁମ୍ରେ ସବୁ ଗାଧେଇକିରି ଲୁଗାପଟା ପକା ହେଇଛି, ସେଗୁଡ଼ିକ ସବୁ କଲେକ୍ଟ କରିବି, ବାଲ୍ଟି ଭିତରେ ସବୁ ଭର୍ତ୍ତି କରିକିରି ୱାସିଂ ମେସିନ୍ରେ ନେଇକିରି ପକେଇବି। ତ ଏଇଠି ହଜବେଣ୍ଡ ରଖିଦେଇଥିଲେ ବାଲ୍ଟିରେ ତାଙ୍କର, ଆଉ ମୋର ଏଇଠି ଲୁଗାପଟା ଥିଲା। କାଲି ମୁଁ ଯାଇଥିଲି ଟିକେ ବାହାରକୁ ଡ୍ରେସ୍ ପିନ୍ଧିକିରି, ତ ଡ୍ରେସ୍ ପଡ଼ିଥିଲା, ଆଉ ଲାଇଟ୍ ଫାଇଟ୍ ବନ୍ଦ କରିଦେଲି। ବନ୍ଦ କରିକିରି ତାପରେ ବାହାରକୁ ପଳେଇ ଆସିଲି। ବାହାରକୁ ଆସିକିରି ଦେଖନ୍ତୁ, କରେଣ୍ଟ ନାହିଁ ଏବେ। ତ ତାପରେ ମୁଁ ନେଲି, ନେଇକିରି ଆମର ୱାସିଂ ମେସିନ୍ରେ ସବୁ ଯାକ ଲୁଗାପଟା ପକେଇଦେଲି। ତ ଏଇଟା ହେଉଛି ହଜବେଣ୍ଡ ଆଉ ମୋର ଲୁଗାପଟା। ତାପରେ ଚାଲନ୍ତୁ ଯିବା ଆମ ପିଲାମାନଙ୍କର ରୁମ୍କୁ। ତ ପିଲା ପୁଅ କବାଟ ଦେଇ ଦେଇଛି, ଏସି ଲଗେଇଛି ବୋଧେ, ସେଥିପାଇଁ କବାଟ ଦେଇ ଦେଇଛି। ଆଉ ମୁଁ ଟିକେ ଷ୍ଟାଇଲରେ କବାଟଟା ବାଡ଼େଇ ଦେଉଛି। ତ କବାଟ ଖୋଲିଲା, ଖୋଲିଲା ପରେ ଦେଖନ୍ତୁ ତାଙ୍କ ରୁମ୍ର ହାଲତ କ'ଣ। ଲୁଗାପଟା ସବୁ ଏମିତି ସବୁ ଭର୍ତ୍ତି କରିକି ରଖିଛନ୍ତି, ତଳେ ସବୁ ପକେଇ ଦେଇଛନ୍ତି। ତାକୁ ପୁଣି ମୁଁ ବାଲ୍ଟିକୁ ଉଠେଇ ନେଲି। ଯେହେତୁ ଏବେ ପୁଅ ଝିଅ ଦୁଇ ଜଣ ଯାକ ଘରେ ଅଛନ୍ତି, ତାଙ୍କ ବେଡ଼ରୁମ୍ର ହାଲତ କ'ଣ ଅଛି ଦେଖିପାରୁଥିବେ, ସବୁ ରଣଭଣ ହେଇକି ପଡ଼ିଛି। ତ ତାଙ୍କର ଲୁଗାପଟା ଯାକ ବି ନେଇକିରି ମୁଁ ମେସିନ୍ରେ ଭର୍ତ୍ତି କରିଦେଲି, ଆଉ ଭର୍ତ୍ତି କରିକିରି ମୁଁ ସଫା କରିବା ପାଇଁ ପକେଇଦେଲି। ତ ମୁଁ ସବୁବେଳେ ସଫା କଲାବେଳେ କ'ଣ କରେ ଟିକେ, ମାନେ ଏବେ ବର୍ଷା ବର୍ଷି ଚାଲିଛି ନା, ଖରାରେ ଆମର ଲୁଗାପଟା ମୁଁ ଶୁଖେଇନି, ସବୁ ଘର ଭିତରେ ଶୁଖାଏ। ତେଣୁକରି କମ୍ଫର୍ଟ ଟିକେ ପକେଇ ଦେଉଛି ଆଉ ଲିକ୍ୱିଡ଼ ଡିଟରଜେଣ୍ଟ ଟିକେ ପକେଇ ଦେଉଛି। ତ ୱାସିଂ ମେସିନ୍ ହେଲା ଭିତରେ ମୁଁ ଯାଉଛି ସବୁ ବାସନ ଗୁଡ଼ିକ ସବୁ ମାଜିଦେବି। ତ ଯେହେତୁ ମୋତେ ଏକା ସବୁ କାମ କରିବାକୁ ପଡ଼ିବ, ଆହୁରି ତର୍ପଣ ପାଇଁ ରୋଷେଇ କରିବାକୁ ପଡ଼ିବ, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ୁଛି। ଆଉ ବାସନ ସବୁ ମାଜି ଦେଉଛି, ଯେହେତୁ ମେଡ଼୍ ଆମର ଆସୁନି। ତାପରେ ମୋର ବାସନ ଏଇଠି ମଜା ସବୁ ଯାକ ସରିଯାଇଛି। ଆଉ ବହୁତ ଦିନରୁ ଆପଣମାନଙ୍କର କମେଣ୍ଟରେ ଥିଲା, ମୋତେ ପର୍ସନାଲ୍ ମେସେଜ୍ କରୁଥିଲେ ଯେ ମ୍ୟାମ୍, ଆମ ଭ୍ଲଗ୍ ଛାଡ଼ନ୍ତୁ, ଆପଣଙ୍କର ଡେଲି ରୁଟିନ୍ର ଭ୍ଲଗ୍ ଛାଡ଼ନ୍ତୁ, ଆପଣ କ'ଣ କ'ଣ କରୁଛନ୍ତି। ତ ଏଇଟା ହେଉଛି ମୋର ଡେଲି ରୁଟିନ୍। କେତେ ଦିନ ହେଲାଣି ପିଲାମାନେ ଯେହେତୁ ଘରେ ଅଛନ୍ତି, ତ ବାସନ ଏବେ ବହୁତ ଗୁଡ଼ିଏ ପଡ଼ିଯାଉଛି, ଆଉ ସୁଟିଂ କରିବା ପାଇଁ ଟାଇମ୍ ଜମା ବି ପାଉନି। ମୁଁ ଏବେ ଫ୍ରେଶ୍ ହେଇକିରି ପଳେଇ ଆସିଛି, ଗାଧେଇ ପାଧେଇକିରି ମୁଣ୍ଡ ସଫା କରିକିରି ପଳେଇ ଆସିଛି। ତାପରେ ମୁଣ୍ଡ ଧୋଇ ଦେଇଛି, ଟିକେ ଭଲ ଲାଗିବ ବୋଲି ଚା ଟିକେ ବନେଇ ଦେଇଛି, ଆଉ ମୁଁ ପିଇବି ଆଉ ମୋ ହଜବେଣ୍ଡ ପିଇବେ। ଚାକୁ ବିସ୍କେଟ୍ ଟିକେ ଆଣିଛି। ଜଳଖିଆ ତ ହେଇଛି, କିନ୍ତୁ ମୁଁ ସମସ୍ତେ ମିଶିକିରି ଆମେ ଜଳଖିଆ ଖାଇବୁ, ତ ସେଥିପାଇଁ ବୋଲି ମୁଁ ଆଉ ଉପାସରେ ରହିପାରିବିନି ଏତେ ସମୟ ବୋଲି ଭାବିକିରି ମୁଁ ଚାକୁ ବିସ୍କେଟ୍ ଟିକେ ନେଇଯାଇଛି। ଆଉ ଏଇଟା sugar free biscuit. Sugar free biscuit ଟିକେ ମଡ଼େଇ ମଡ଼େଇ ମୁଁ ଶାନ୍ତିରେ ବସିକିରି ଚାକୁ ବିସ୍କେଟ୍ ଖାଉଛି। ଆଉ ତା ସମୟରେ ଟିଭିକି ମଧ୍ୟ ଟିକେ ଟିକେ ମାନେ ମ୍ୟୁଜିକ୍, ଆମ ଘରେ ଯେତେବେଳେ ଦେଖିବ ଆମ ଘରେ ଟିଭିରେ ମ୍ୟୁଜିକ୍ ହିଁ ଲାଗିଥିବ।
ଆଉ ଚା ବିସ୍କୁଟରୁ କେବେଠୁ ମୁଁ ଏମିତି ଖାଇନଥିଲି। ତାପରେ ଏମିତି ମନ ପଡ଼ିଗଲା, ମୁଁ କେବେ କେବେ ଏମିତି ଖାଉଥିଲି, ତ ବଢ଼ିଆ ଲାଗିଲା। ଆଉ ଟାଇମ୍ ଏବେ 11:30 ହେଇଗଲାଣି। ଆଉ ମୁଁ ଚାଲିଲି ଏବେ ଭାତ ବସେଇବା ପାଇଁ। ଭାତ ବସେଇଦେବି। ମୋ ଝିଅର ଫରମାଇଶ ଥିଲା କାର୍ତ୍ତିକ ମାସ ସୋମବାରରେ ଯେମିତି ଆମେ ଅରୁଆ ଭାତ ଆଉ ଡାଲମା ଆଉ ଶାଗ ଖରଡ଼ା ଖାଉ, ତ ମାମା, ମୋ ପାଇଁ ସେମିତି କାର୍ତ୍ତିକ ମାସ ସୋମବାର ବାଲା ଆଜି ଖାଇବା ବନେଇଦେବୁ। ଆଉ ମୁଁ ହଷ୍ଟେଲକୁ ପଳେଇବି ନା, ମୁଁ କାର୍ତ୍ତିକ ମାସରେ ଆଉ ଆସିପାରିବିନି, ସେଥିପାଇଁ ମୋ ପାଇଁ ବନେଇଦେବୁ। ତ ଏଇଟା ମୁଁ ଏବେ ଭାତ ବସେଇ ଦେଇଛି। ଆଉ ଏବେ ଯେହେତୁ ଆଶ୍ୱିନ ମାସ ଅପରପକ୍ଷ ଚାଲିଛି, ତ ବସୁଧ ତର୍ପଣ ପାଇଁ ଏଇଠି ମୁଁ କ୍ଷୀରି ବସେଇବାକୁ ଯାଉଛି। କ୍ଷୀରି ନୁହେଁ ତ, ସେଇଟା ଖେଚୁଡ଼ି ଟାଇପ୍ର। ତ ଏଇଟା ପିତ୍ତଳ ଏମିତି ତସଲାରେ କି ପିତ୍ତଳ ଗିନାରେ, ଯେଉଁଥିରେ ବି ଆପଣ ରୋଷେଇ କରିପାରିବେ, କିନ୍ତୁ ପିତ୍ତଳର ହେଇଥିବା ଦରକାର। ସେଇଥିରେ ଚାଉଳ ଟିକେ ଧୋଇକିରି ପକେଇଦେଲି ଆଉ ମୁଗ ଜାଇ ଏଇଥିରେ ଧୋଇକିରି ମୁଁ ପକେଇ ଦେଉଛି। ଆପଣ ଚାହିଁଲେ କାନପୁର ଜାଇ ବି ପକେଇ ପାରିବେ, କିନ୍ତୁ ତା'ର ନିୟମ ଅଛି ଯେ ମୁଗ ଜାଇ ଖେଚୁଡ଼ିରେ ଯେମିତି ମୁଗ ଜାଇ ପଡ଼େ, ଆଉ ମୁଗ ଜାଇ ଏଥିରେ ମୁଁ ପକେଇ ଦେଉଛି। ତାପରେ ଘିଅ ଟିକେ ମୁଁ ପକେଇ ଦେଉଛି। ଆଉ ଘିଅ ପକେଇ ସାରିଲା ପରେ କ୍ଷୀର ପକେଇବି, ସରି, ଗୁଡ଼ ପକା ହେଉଛି ଆଉ କ୍ଷୀର ବି ପକା ହେଉଛି। ଯାହାର ଗୁଡ଼ ନଥିବ ସିଏ ମହୁ ବି ପକାଇ ପାରିବ। ତ ପକାଇ ସାରିଲା ପରେ ସେଇଟା ଆମର ହେଇଗଲା। ତାପରେ ମୁଁ ବସେଇ ନେଇଗଲି କ'ଣ ନା ବାଇଗଣ ଦେଇଦେଲି ଗୋଟେ ପ୍ରେସରରେ, ଆଳୁ ଟିକେ ଦେଇଦେଲି, ଶାଗରେ ପକେଇବି ନା ସେଥିପାଇଁ। ଆଉ ଜାଇ ଏଇଠି ଧୋଇକି ଥୋଇଥିଲି, ଜାଇକି ଏଇଠି ପକେଇଦେଲି। ପ୍ରେସର କୁକରରେ ଲୁଣ ଟିକେ ହଳଦୀ ଟିକେ ଦେଇଦେଇକି ପ୍ରେସର ବନ୍ଦ କରିଦେଲି। ତାପରେ ଦେଖିବାକୁ ଗଲି ହଜବେଣ୍ଡ କ'ଣ କରୁଛନ୍ତି ବୋଲି। ତାଙ୍କର ତର୍ପଣ ଆରମ୍ଭ ହୋଇସାରିଥିଲା। ଆଉ ସିଏ ତର୍ପଣ ଏବେ ବାଡ଼ି ପଟେ ବହି ଦେଖି ଦେଖି ଯେହେତୁ କରୁଛନ୍ତି, ଟିକେ ଲେଟ୍ ହେଉଛି। ଏଇଟା ମୋର ହେଇଯାଇଛି। ଆଉ ଶାଗ ପାଇଁ ଫୁଟଣ କରିଦେଉଛି। ଜିରା ଆଉ ସୋରିଷ ଟିକେ ପକେଇଦେଲି। ଅଦା ଛେଚା ଟିକେ ନିଶ୍ଚୟ ପକେଇବେ, ଯେହେତୁ ପିଆଜ ରସୁଣ ପକାଉନାହାନ୍ତି। ଆଉ ତାକୁ ଭଲ ଭାବେ ଭାଜିଦେବେ। ଭାଜିକିରି ଏଇଠି ମୁଁ ସାରୁ ଶାଗ ନେଇଯାଇଛି। ପିଲାମାନେ ଯାଇଥିଲେ ମନ୍ଦିରକୁ, ରାସ୍ତାରେ ଥିଲା ସାରୁ ଶାଗ। ଆଉ ସାରୁ ଶାଗ ମାନେ ସାରୁ ପତ୍ର, ସେଇଟା ଛିଣ୍ଡେଇକିରି ନେଇ ଆସିଥିଲେ। ଆଉ ତାକୁ ମୁଁ କାଟିକିରି ଏଇଠି ସାରୁ ଶାଗ ବନେଇ ଦେଉଛି, କାରଣ କାର୍ତ୍ତିକ ମାସରେ ଏଇ ଶାଗଟା ଖିଆଯାଏ। ଆଉ ଏଇଠି ଦେଖନ୍ତୁ, ମୁଗ ଜାଇ ମଧ୍ୟ ମୁଁ ବନେଇ ଦେଇଛି। ଝିଅର ଫରମାଇଶରେ ଯେଉଁ କହୁଥିଲି, କଦଳୀକି ପକେଇ ଦେଇଛି ଆଉ ସାରୁକୁ କାଟିକିରି ପକେଇ ଦେଇଛି। କିନ୍ତୁ କାର୍ତ୍ତିକ ମାସରେ କୁଜି ସାରୁ ମିଳେ, ଏଇଠି କିନ୍ତୁ ବଡ଼ ସାରୁଟା ପକେଇ ଦେଇଛି। ଆଉ ଲୁଣ, ଅଦା ଆଉ ଘିଅ ଟିକେ ପକେଇ ଦେଇଛି। ଏଇଠି ମୋର ଠାକୁର ପୂଜା ବି ସରିଯାଇଛି। ପୁଣି ଆସିକି ଦେଖିଲି ହଜବେଣ୍ଡଙ୍କର କେତେ ବାଟ ଯାଇଛି। ତ ତାଙ୍କର ଏବେ ବଢ଼ା ବଢ଼ି ଚାଲିଛି ପଣସ ପତ୍ରରେ। ଏମିତି କିଏ କିଏ ତର୍ପଣ କରନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ଆଉ ଏଇଟା ମୋର ସିଝି ଯାଇଛି। ଶାଗରେ ମୁଁ ଏଇଟା ପକେଇଦେଲି, ଯେଉଁ ଜାଇ ଆଉ ଆଳୁ ବାଇଗଣ ସିଝେଇଥିଲି, ତାକୁ ଏଇଟା ପକେଇକିରି ଭଲ ଭାବେ ଟିକେ ଘାଣ୍ଟି ଦେଉଛି। ଆଉ ଘାଣ୍ଟି ସାରିଲା ପରେ ଏଇଥିରେ ନଡ଼ିଆ ନିଶ୍ଚୟ ପକେଇବେ। ନଡ଼ିଆ ପକେଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ମୁଁ ଟିକେ ଦେଖୁଛି ହୋଇଛି କି ନାହିଁ। ବଢ଼ିଆ ବାସ୍ନା ବି ହେଉଛି ତାର। ଆପଣ ଲୟ କରିଥିବେ, ଯେଉଁଦିନ ଆପଣ ଭଲରେ ରୋଷେଇ କରିଥିବେ, ସେଇଦିନ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ସେଇଦିନ ହିଁ ଆପଣ ଅଧିକ ଖାଇବା ଖାଇବେ। ତ ଦେଖିଲି ଟିକେ ଅଲଣା ଲୁଣିଆ କ'ଣ ହେଇଛି। ତ ଅଲଣା ହେଇଛି, ଆଉ ଲୁଣ ଟିକେ ପକେଇଲି। ଅଲଣା ହେଲେ ଭଲ ଲାଗିବନି ନା, ସେଥିପାଇଁ ଆଉ ଟିକେ ଲୁଣ ପକେଇଦେଲି। ପକେଇକିରି ଭଲ ଭାବେ ଘାଣ୍ଟ ଘୁଣ୍ଟି କରିକିରି ଥୋଇଦେଲି। ଆଉ ସଂକ୍ରାନ୍ତିରେ ଆମର ନଡ଼ିଆ ଭଙ୍ଗା ହେଇଥିଲା, ତ ନଡ଼ିଆଟା ଅଛି। ନଡ଼ିଆଟାକୁ ଏବେ କୋରିବା ପାଇଁ ଟାଇମ୍ ନାହିଁ ବା କୋରଣାଟା ବୋଧେ ଭାଙ୍ଗି ଯାଇଛି କି କ'ଣ, ତ ସେଇଥିପାଇଁ ଶିଳର ଗୁଡ଼ାଟାରେ ତାକୁ ବାଡ଼େଇକିରି ସବୁ ଗୁଣ୍ଡ କରିଦେଲି। ଆଉ ଚାକୁରେ ତାକୁ ଏମିତି ସବୁ ବାହାର କରିଦେଲି। ବାହାର କରିକିରି ଏଇଟା ଗୋଟେ ବଢ଼ିଆ ମାନେ ଇଜି ଟ୍ରିକ୍ ହେଉଛି ଯେ ଭାଙ୍ଗିକିରି ସବୁ ଗଡ଼ି ଗଡ଼ି କରିଦିଅ, ତାପରେ ଗ୍ରାଇଣ୍ଡର ଜାରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ତାକୁ ସବୁ ଯାକ ପୁରା ଛୋଟ ଛୋଟ ଗଡ଼ି ମାତ୍ର କରିବ, ବେଶୀ ଗଡ଼ି କରିବ ବୋଲେ ଗ୍ରାଇଣ୍ଡରରେ ଚାଲିବନି। ତ ଛୋଟ ଛୋଟ ଗଡ଼ି କରି ଗ୍ରାଇଣ୍ଡର ଜାରରେ ଏବେ ଦେଇଦେଉଛି। ତ ଏବେ ବଟା ସରିଲା ମୋର ନଡ଼ିଆ। ନଡ଼ିଆ ପୁରକୁ ମୁଁ ଏବେ ଶାଗରେ ଟିକେ ଦେଇଦେଉଛି। ଆଉ ଏଇଟା ଟିକେ ପାଣି କଲେ ଭଲ ଲାଗିବ, ବେଶୀ ବହଳିଆ କରିବେନି, ଟିକେ ପାଣି ପାଣି କଲେ ଭଲ ଲାଗିବ। ତାକୁ ପକେଇକିରି ଘାଣ୍ଟି ଦେଉଛି। ଆଉ ସେଇଠି ସାଇଡ଼୍ରେ ଦେଖ ଡାଲି ବସିଛି।
ଆଉ ସେଇଥିରେ ଟିକେ ଆମ୍ବିଳି ନିଶ୍ଚୟ ପକାଇବେ, ନହେଲେ ପାଟି କୁଣ୍ଡେଇ ହେବ। କିନ୍ତୁ ଏଇଥିରେ ତେନ୍ତୁଳି ବା କଇଁଆ, କଞ୍ଚା କଇଁଆ ଥିଲେ ସିଝେଇକି ପକାଇ ପାରିବେ। ଆଉ ମୋ ପାଇଁ ଏବେ କଞ୍ଚା କଇଁଆ କିଏ ଆଣିଦେବ? ସେଥିପାଇଁ ଲେମ୍ବୁ ଥିଲା, ପୁରା ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ି ଦେଲି। ଚିପୁଡ଼ିକି ଟିକେ ଖଟା ହେଲେ ହିଁ ସାରୁ ଶାଗଟା ଭଲ ଲାଗେ। ସେଇଟା ପକାଇଦେଲି। ପକାଇକିରି ଭଲ ଭାବେ ଆଉ ଥରେ ଟିକେ ଘାଣ୍ଟି ଦେଲେ ଆମର ଶାଗ ଏଇଠି ପ୍ରିପେୟାର ହେଇଗଲା। ତାପରେ ଡାଲିକି ଦେଖିଲି, ଏଇଟା ଆମର ଡାଲି ହେଲେ ହେଇଗଲାଣି। ମାନେ ଏଇ ଡାଲିରେ ଆଉ ହଳଦୀ ଗୁଣ୍ଡ କି ମରିଚ ଗୁଣ୍ଡ କି ମସଲା ଗୁଣ୍ଡ କିଛି ବି ପଡ଼ିବନି। କୋରା ନଡ଼ିଆ ଟିକେ ଏବେ ପକାଇ ଦେଇକିରି ଘାଣ୍ଟି ଦେବା। ବୋଇଲେ ଏ ଖଣି ପକା ଅରୁଆ ଚାଉଳରେ ଗୁଆ ଘିଅ ଟିକେ ପକେଇ ଦେଇଥିବ, ଡାଲମା, ଶାଗ, ଦହି ଟିକେ ଖାଇଅ, ଇ ବାକି ଶାନ୍ତି ହେଲେ କହିବାକୁ ନାହିଁ। ଇନ୍ତି ଏକା ଆମର ସମସ୍ତଙ୍କୁ ସୁଖ, ମୋ ପିଲାମାନଙ୍କୁ ସୁଖ, ମୋ ହଜବେଣ୍ଡକୁ ହେଲେ ସୁଖ। ଏମିତି କିଏ କିଏ କରିକିରି ଖାଉଛ କହ। ଭିଡ଼ିଓ ଭଲ ଲାଗୁଛି ହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ ଆଉ ୟୁଟ୍ୟୁବକୁ ଯାଇକିରି ନିଶ୍ଚୟ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।